ଆଜ୍ଞା ନମସ୍କାର।
ନମସ୍କାର ମଉସା।
ଆଜ୍ଞା।
ମଉସା, ଟିକେ ସାନିଟାଇଜର ନିଅନ୍ତୁ। ମଉସା, ଆପଣ କ'ଣ ଗୀତ ଶୁଣୁଛନ୍ତି ସେ ଇୟରଫୋନ୍ ଲଗେଇକି?
ବାପା, ଟିକେ ଉଞ୍ଚେଇକିରି କହିବୁ।
ଠିକ୍ ଅଛି, ସେଟା ଆପଣ ଗେଞ୍ଜି ଦିଅନ୍ତୁ।
ହଁ ବାପା।
ମଉସା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁଟା ହେଲା ଅନନ୍ତ ଅନ୍ତର୍ଯାମୀ ବାହାଦୁର ଆଜ୍ଞା।
ଯିଏ ରହିଥିଲେ ଅଭିଯୁକ୍ତ, ତାଙ୍କୁ ଦୟାକରି ଟିକେ ପଠାନ୍ତୁ। ତାଙ୍କ ନାଁଟା ବି କ'ଣ ଜାଣିଦେବା।
ଭକ୍ତି।
ଏଠି ଟିକେ ନିଅନ୍ତୁ। ପୁରା ସଂସ୍କାରୀ ଲାଗୁଛନ୍ତି ଆପଣ।
ହଁ।
ମତେ ଲାଗୁଛି ପେଟେଇ ପେଟେଇ ଆସିଥାନ୍ତେ। ଅତି ଭକ୍ତି ଚୋର ଲକ୍ଷଣ। ନାଁଟା କ'ଣ କୁହନ୍ତୁ ଆପଣଙ୍କର?
ଆଜ୍ଞା, ମୋ ନାଁ ଚକରା ଭୋଳ।
ଚକରା ଭୋଳ।
ଆଜ୍ଞା।
ଆପଣଙ୍କର କାମ ହେଉଛି ସମସ୍ତ ଆକାଉଣ୍ଟକୁ କରିବେ ଖୋଳ। ହଁ ମଉସା, କୁହନ୍ତୁ କ'ଣ ଘଟିଛି ତାଙ୍କ ସାଙ୍ଗରେ ଆପଣଙ୍କର?
ହଁ। ନାଇଁ ବାପା, ତାଙ୍କୁ ଟିକେ କହିଦିଅନ୍ତୁ ସେ ମୋର ଇହାଟା ଦେଇଦେବୁ। ହଁ ବା, ସେଇ ATM କାର୍ଡ଼ଟା।
ଆପଣ ଇଏ କ'ଣ କହୁଛନ୍ତି ସାର୍? ଇଏ ମଉସା କ'ଣ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି ଟୋଟାଲ।
ଆରେ ମୁଁ ତ ବୁଝିପାରୁନି, ତୁ କ'ଣ ବୁଝିପାରୁ? ମୋ ଟଙ୍କା କୁଆଡ଼େ ଗଲା ମୁଁ ତ ବୁଝିପାରୁନି।
ହଁ,
ଚକରା ବାବୁ, ମୋତେ ଆପଣ ପ୍ରଥମେ କୁହନ୍ତୁ ଆପଣଙ୍କର ଧନ୍ଦା କ'ଣ, ମାନେ ଆପଣଙ୍କର ପ୍ରଫେସନ କ'ଣ,
ସେବା ସେବା ଆଜ୍ଞା ମୋର ହେଉଛି ମୁଖ୍ୟ ଲକ୍ଷ୍ୟ।
କି ପ୍ରକାର ସେବା?
କି କଥା ମ, ଆପଣ ଗୋଟେ ଏଡ଼େ ବଡ଼ ଆଙ୍କର ହେଇକି ପଚାରୁଛନ୍ତି କି ପ୍ରକାରର ସେବା? ଯାହାର ଯୋଉ ପ୍ରକାର ସେବା ଦରକାର ସେଠି ଏ ଚକ୍ରଧର ହାଜର ହେଇଯିବେ।
ନାଇଁ, ଆମ ପାଖରେ ଯାହା ଖବର ଅଛି ଆପଣ ପେପର ପକାନ୍ତି, ଏଇଟାକୁ ସେବା କହୁଛନ୍ତି ନା ଅନ୍ୟ କିଛି?
ନାଇଁ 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 ଆଜ୍ଞା, ସେଇଟା ହେଉଛି ମୋ ପ୍ରଫେସନ। ସକାଳୁ ଉଠିକି ଆଜ୍ଞା ବୁଲି ବୁଲିକିରି ପେପର ପକେଇଦେଲି, ଦିନମାନ 9ଟା ସୁଦ୍ଧା କାମ ସରିଗଲା।
ହଁ, ମାନେ ଆପଣ ଜଣେ ପେପର ହକର ମୁଖ୍ୟ ଭାବରେ କହିବାକୁ ଗଲେ,
ତା ସହିତ ସମାଜ ସେବା ହେଉଛି ମୋର ମୁଖ୍ୟ କର୍ତ୍ତବ୍ୟ।
ସେ କାମଟି ସରିଗଲା ପରେ ଆପଣ ଦିନମାନ ସମାଜ ସେବା କରୁଥିବେ ଆଉ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଚ୍ଛା, କି ସମାଜ ସେବା କରୁଛୁ କହିଲୁ ଟିକେ, କି ସମାଜ?
ଏଇଭଳି ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ମୋର ଅତିମାତ୍ରାରେ ଦୁର୍ବଳତା ରହିଛି। କାହିଁକି କହିଲେ ସାର୍,
ନାଇଁ ନାଇଁ, ଆପଣ କାନ୍ଦନ୍ତୁନି।
ମୋର ମୋ ବାପା ମା ନାହାନ୍ତି।
ମାନେ ସେମାନେ ଚାଲି ଯାଇଛନ୍ତି ଆଉ?
ନାଇଁ ନାଇଁ, ମାନେ ମୁଁ ଅଲଗା ଯାଇକି ଭଡ଼ାରେ ରହୁଛି। ସେଇଥିପାଇଁ ଏ ବୃଦ୍ଧା ବୃଦ୍ଧାମାନଙ୍କର ଦୁଃଖ ଦେଖିଲେ ଆଜ୍ଞା ମୋ ହୃଦୟ ଭିତର କାନ୍ଦି ପକାଏ ଆଜ୍ଞା।
ହଁ, ମାନେ
ତେଣୁ ତାକୁ ଯୋଉ ପ୍ରକାର ଯାହାକୁ ଯେମିତି ସାହାଯ୍ୟ ଦରକାର ମୁଁ ସେଇଭଳିଆ ସାହାଯ୍ୟ ଆଜ୍ଞା ଯୋଗାଏ।
କି ଚିକଣିଆ କଥା, ଇଏ କଥା କହିଲା ଖୁଡ଼ି ନା ଆତ୍ମା ଯାଉଛି ଉଡ଼ି ଯା ବା।
କିନ୍ତୁ ଚକରା ବାବୁ, ମଉସା ତ ଆପଣଙ୍କ ନାଁରେ କିଛି ଅଲଗା ଅଭିଯୋଗ ଆଣୁଛନ୍ତି।
ସିଧା ସିଧା କହିଦେଉନାହାନ୍ତି ସେ ମୋର ସେ ATM କାର୍ଡ଼ଟା ଦେଇଦେବ। ଏ 23,000 ଟଙ୍କାଟି କ'ଣ ଛୋଟିଆ ମୋଟିଆ ହେଇଛି ନା କ'ଣ? ଆଉ ଟଙ୍କା କ'ଣ ଆଉ ଅଛି?
ହେ ପଶୁଧାମା, ତିନି କେନା ହେଇକି ଫାଟିଯା, ମୁଁ ତା ଭିତରେ ଭୁସ କିନା ଗଳିଯାଏ। ତାରେ ଏ ମଉସା ମୋ ନାଁରେ ଏଡ଼େ ବଡ଼ ଅଭିଯୋଗ କରୁଛନ୍ତି। ନା ଆଉ ନୁହଁ, ମୁଁ ଗୋଟେ ପିତୃତୁଲ୍ୟ ଲୋକ ଭାବିକି ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ଏତେ ପ୍ରକାର ସେବା କଲା ପରେ ଏ ମଉସା ଯଦି ମୋ ଉପରେ ଏମିତି ଆରୋପ ଲଗେଇବେ, ଦେଖ ଆଉ ମୋର ସେବା କରିବାକୁ ମନ ହବ ସାର୍?
ଚକରା ବାବୁ, ମୋତେ ଲାଗୁଛି ଆପଣ ଏଇ ଯେଉଁ ସମାଜ ସେବା କରିବା ପୂର୍ବରୁ କୌଣସି ଯାତ୍ରା ପେଟରେ ବୋଧେ ଥିଲେ, କାରଣ ଆପଣଙ୍କର ଅଭିନୟ ଅତି ଉଚ୍ଚ କୋଟିର, ଯେଉଁଟାକି ଜଣା ପଡ଼ିଯାଉଛି। ତା ଛଡ଼ା ଆପଣ ମଉସାଙ୍କୁ ସେ ATM ଭିତରେ କି ପ୍ରକାର ସେବା ଯୋଗାଇଥିଲେ ତାର ପ୍ରମାଣ ଆମ ପାଖରେ ହସ୍ତଗତ ହୋଇସାରିଛି। ସେ ATMରେ ଯେଉଁ CCTV କ୍ୟାମେରାଟି ଲାଗିଥିଲା, ସେ ଭିଡ଼ିଓଟି ଆମ ପାଖରେ ମହଜୁଦ ଅଛି। ମୁଁ PCRକୁ ରିକ୍ୱେଷ୍ଟ କରିବି, ଚକରା ବାବୁଙ୍କର ଯେଉଁ ସବୁ କାରନାମାର ଭିଡ଼ିଓଟି ଥିଲା ଆମ ପାଖରେ, ତାକୁ ଦୟାକରି ପ୍ଲେ କରନ୍ତୁ, ଦର୍ଶକମାନେ ମଧ୍ୟ ଦେଖନ୍ତୁ।
ହଁ, ଆଉ ମୋ ଉପରେ କାଳେ ପଇସା ରହିଯିବ ଆଉ କ'ଣ ନା। ହଁ, ଇଏ ମଉସା, ମଉସା ନମସ୍କାର।
ହଁ ନମସ୍କାର।
ଆଉ ଭଲ ଅଛନ୍ତି ମଉସା?
ହଁ ବାପା, ଏ ତୁ କିଏ କହିଲୁ?
ମତେ ଚିହ୍ନି ପାରୁନାହାନ୍ତି? ଏ ଡେଲି ସକାଳୁ ମୁଁ ଆପଣଙ୍କ ଘର ଆଗରେ ଯୋଉ ପେପର ପକାଏ। ଆଜ୍ଞା ଆଜ୍ଞା, ମୁଁ ତ ସେ ଆଜ୍ଞା ଆଜ୍ଞା।
ହଁ ଏ ବାପା, ଏ ମୁଁ ଗୋଟେ ହଇରାଣରେ ପଡ଼ିଯାଇଛି ବାପା। ଏ ବାପା, ମୁଁ ଏ ମେସିନ୍ ତ ମୋତେ ଦେଖା ଶକ୍ତି ପାଉନି, ଆଉ ବାପା ଟିକେ ମୁଁ ଟିକେ ଉଠେଇଦେବୁ।
ହଁ, ଇଏ ଗୋଟେ କଥା କହୁଛନ୍ତି ମଉସା, ମୁଁ ଆପଣ ଏତେ ଦିନ ପରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି?
ହଁ
ସାହାଯ୍ୟ କରିବା ପାଇଁ ମୋର କାମ।
ହଁ ବାପା, ବାପା ଟିକେ ଧରି ଟିକେ।
ହଁ ହଁ, ଇଏ ଆଚ୍ଛା, ଇଏ ମଉସା, ୟାର ପାସୱାର୍ଡ଼ଟା OTP ଯେଉଁ ପାସୱାର୍ଡ଼ ଥାଏ ଗୋଟେ
ହଁ ହଁ, ତା ଭିତରେ ବାପା ଲେଖା ହେଇଛି, ତା ଭିତରକୁ ଯାଉନୁ। ହଁ, ତା ଭିତରେ ଲେଖା ହେଇଛି।
ଲେଖା ହେଇଛି ନାଇଁ? ଆଚ୍ଛା ହଉ, ଆପଣ ଥାନ୍ତୁ, ମୁଁ ଉଠେଇକି ନେଇ ଆସୁଛି।
ଆଚ୍ଛା, ଏଭଳିଆ ପିଲା ଆଉ କେଉଁଠି ମିଳିବ? ଏ ବାବା ଭଲ ପିଲା। ଆଜିକାଲି କିଏ କାହାକୁ ସାହାଯ୍ୟ କରୁଛି? ଯାହା ହଉ ପିଲାଟା ଥିଲା ବୋଲି ସିନା ମୋତେ ଟିକେ ହେଲ୍ପ କଲା। ଭଲ ପିଲା ହେଇଥିଲା, ଯାହା ହଉ ଏତେ ଉପକାର ଲୋକ ଏ ସମୟରେ ମିଳିବା ଭାରି କଷ୍ଟ। ଯାହା ହଉ।
ମଉସା, ଏ ପଇସା ଆପଣଙ୍କର ବାହାରିଗଲା ସବୁ।
ହଁ ବାବା, ହଁ ଭଲ।
ହଁ ହଁ, ଏଇ ଆପଣ ପଇସା ଗଣିକି ସବୁ ନେଇଯାଆନ୍ତୁ। ଆଉ ଇଏ ରହିଲା ଆପଣଙ୍କର ATM card.
ହେଲା, ହଉ ଆସିଲି ମୁଁ। ଆପଣମାନଙ୍କର ସେବା ତ ମୋର ମୁଖ୍ୟ କାମ।
ହେ ଭଗବାନ, ଚକରା ବାବୁ, ତାହେଲେ ଇଏ ହେଉଛି ଆପଣଙ୍କର ସମାଜ ସେବା। ସମାଜ ସେବା ମୁଁ କ'ଣ କହିବି ଆପଣଙ୍କୁ, ମୁଁ କିଛି ବୁଝିପାରୁନାହିଁ। ଆଚ୍ଛା ମଉସା, ମୋତେ କୁହନ୍ତୁ, ଆପଣ କାହିଁକି ଭରସା କରିକି ନିଜର ATM କାର୍ଡ଼ଟି ସେ ବ୍ୟକ୍ତିଙ୍କୁ ଦେଲେ?
ଭରସା କରିବିନି କେମିତି କହିଲୁ ବାପା?
ମାନେ
ଘଟଣାଟା ହେଇଛି କ'ଣ, ସିଏ ଆମ ଘରକୁ ଡେଲି ପେପର ଫୋପାଡ଼ିବାକୁ ଆସେ। ତାପରେ ମୋତେ ପଚାରେ, ମଉସା କେମିତି ଅଛ? ମୁଁ କହିବି ଭଲ। ମତେ ତ ଭଲ କଥା। ମୁଁ ଭାବିଲି ବାପା ଭଲ ପିଲାଟି। ତାପରେ ମୁଁ ଟଙ୍କା ଆଣିବାକୁ ଯାଇଥିଲି ATMକୁ।
ହୁଁ
ତାପରେ ପିଲାଟି ଟହଲ ଟକରା ମାରୁଥିଲା, ମୁଁ ଦେଖିକି ମୁଁ କହିଲି, ବାପା ମୋର ଟିକେ ଉଠେଇଦେଲୁ ଟଙ୍କା।
ହୁଁ କ'ଣ? ଆଚ୍ଛା,
ଟଙ୍କା ଉଠେଇ ବୋଲି ବାପା ତ କାର୍ଡ଼ ନେଇଯାଇଛି, ତେଣୁ ମୋତେ ବଦଳି ଦେଇଛି କ'ଣ ମୁଁ ଜାଣିପାରୁନି ଆଉ।
ଆଉ ଚକରା ବାବୁ, ଆପଣ ସେଇ ସୁବିଧାରେ ମଉସାଙ୍କର ଟଙ୍କା ଗୁଡ଼ିକ ଲୁଟି ନେଲେ ଏବଂ ନିଜର ATM କାର୍ଡ଼ଟିକୁ ତାଙ୍କୁ ଦେଇ ତାଙ୍କ ATM କାର୍ଡ଼ଟି ଆପଣ ଧରି ଚମ୍ପଟ ମାରିଲେ। ବଢ଼ିଆ। ଚକରା ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଆପଣଙ୍କର ଏଇ ଯେଉଁ କାମ ବା ଏଇ ଯେଉଁ ଆପଣ ଯେଉଁଟା ଆପଣଙ୍କ ଭାଷାରେ କହୁଛନ୍ତି ସମାଜ ସେବା, ଏଇଟା କେବେଠାରୁ ଜାରି କରିଲେଣି? ପାଖାପାଖି କେତେ ବର୍ଷ ହେବ? 5-10 ବର୍ଷ ହେବ।
ହେତୁ ପାଇଲା ଦିନ
ମାନେ ଆପଣ ଜନ୍ମରୁ ଏଇ ବୁଦ୍ଧି ନେଇ ଜନ୍ମ ହୋଇଛନ୍ତି, ମାନେ ଆପଣ ଆକୁ ଗର୍ବରେ ବି କହୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆପଣ କୋଉଠି କେବେ ପୋଲିସ କେସ୍, କାହାଠୁ ମାଡ଼ ଏସବୁ ହେଇନି ନା ହେଇଛି?
ନା, ସେ ସବୁ କାହିଁ ନାହିଁ ତ।
ଖସିଯାଆନ୍ତି କାହିଁକି? କାହିଁକି ନାହିଁ ମୁଁ କହୁଛି ଆପଣଙ୍କୁ ଚକରା ବାବୁ, କାହିଁକି ନା ଆପଣ ସବୁବେଳେ ପ୍ରାୟ ଆପଣଙ୍କର ଯେଉଁ ସୌଭାଗ୍ୟବଶତଃ ଏଇଭଳି ମଉସାମାନଙ୍କ ହାବୁଡ଼ରେ ପଡ଼ିଯାଆନ୍ତି, ଯେଉଁମାନେ ବିକଳ ଟିଭି ଉପରେ ସମ୍ପୂର୍ଣ୍ଣ ଭରସା ରଖି ବିକଳ ଟିଭି ପାଖରେ ଆସି ପହଞ୍ଚନ୍ତି ପୋଲିସ ଷ୍ଟେସନ ନ ଯାଇ। ଆପଣଙ୍କ ଉପରେ ଗୋଟେ ଭରସା କରି ସେ ଆପଣଙ୍କୁ ATM କାର୍ଡ଼ଟି ଦେଇଥିଲେ, ଆପଣ କ'ଣ କଲେ? ଆପଣ ତାଙ୍କ ଟଙ୍କାକୁ ଲୁଟି ନେଲେ। ଦର୍ଶକ ବନ୍ଧୁ, ଆଙ୍କୁ ଭଲ କରି ଦେଖନ୍ତୁ, ଇଏ ହେଉଛନ୍ତି ଚକରା ବାବୁ, ଯିଏକି ATM ଯେଉଁଠି କାଉଣ୍ଟର ଥାଏ ସେଠି ଟହଲ ମାରୁଥାନ୍ତି। ଆଉ ଏଇଭଳି ବୃଦ୍ଧ ଲୋକ ଯେଉଁମାନେ ନିଜେ ମେସିନ୍ ଟଙ୍କା ଉଠେଇ ପାରନ୍ତି ନାହିଁ, ସେଇମାନଙ୍କୁ ସୁବିଧା ସୁଯୋଗ ଦେଖିକି ତାଙ୍କୁ ନିଜର ATM card ଦେଇ ତାଙ୍କ ATM card ଟଙ୍କା ଉଠେଇ ସେ ATM କାର୍ଡ଼କୁ ନେଇ ପଳେଇ ଯାଆନ୍ତି। ଚକରା ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ, ଦୟାକରି ଏଇସବୁ ଧନ୍ଦା ଛାଡ଼ି ଦିଅନ୍ତୁ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ବୁଝିଲେ? ସବୁବେଳେ ଆପଣଙ୍କ ହାବୁଡ଼ରେ ଏଇଭଳି ମଉସାମାନେ ପଡ଼ିବେ ବୋଲି କିଛି ମାନେ ନାହିଁ। ହୁଏତ ଆପଣଙ୍କର ଆଗାମୀ ସମୟରେ ପୁରା ଜୀବନଟା କଟିବ ଜେଲ୍ ଭିତରେ, ହେଲା? ଆପଣ ସେଥିପ୍ରତି ସତର୍କ ରୁହନ୍ତୁ।